ପୁଣି ଖାକିରେ ଲାଗିଲା କଳଙ୍କ। କମିଶନରେଟ୍ ପୋଲିସରେ କାର୍ଯ୍ୟ କରୁଥିବା ପୋଲିସ ବାବୁ ନାଁରେ ଆସିଲା ଦୁଷ୍କର୍ମ ଅଭିଯୋଗ। ଏନେଇ ଶହୀଦନଗର ଥାନାରେ ଅଭିଯୋଗ ପରେ ଅଭିଯୁକ୍ତ ପୋଲିସ ହାବିଲଦାରକୁ ଗିରଫ କରିଛି ଶହୀଦନଗର ଥାନା ପୋଲିସ। ଗିରଫ ହାବିଲଦାର ବିଜୟ ସେଠୀ। ବିଜୟ କ୍ୟାପିଟାଲ ଥାନାରେ ହାବିଲଦାର ଭାବେ କାର୍ଯ୍ୟରତ ଥିଲେ। ଅଭିଯୋଗ ଅନୁଯାୟୀ ଗତ କିଛିଦିନ ତଳେ ବିଜୟ ସେଠୀଙ୍କ ପୁଅଙ୍କର କୌଣସି କାରଣରୁ ମୃତ୍ୟୁ ହୋଇଥିଲା। ସେ ମାନସିକ ସ୍ତରରେ ଭାଙ୍ଗି ପଡ଼ିଥିବା ବେଳେ ପରିବାର ଲୋକଙ୍କୁ ସାନ୍ତ୍ୱନା ଦେବା ପାଇଁ ପୀଡ଼ିତା ଝିଆରୀ ତାଙ୍କ ପାଖକୁ ଆସିଥିଲେ। କିଛିଦିନ ରହିବା ପରେ ସମୟ ସୁଯୋଗ ଦେଖି ପୋଲିସ ବାବୁ ଜଣକ ଝିଆରୀକୁ ଦୁଷ୍କର୍ମ କରିଥିଲେ। କିଛିଦିନ ପରେ ନାବାଳିକା ଜଣକ ଗର୍ଭବତୀ ଥିବା ଜାଣିବା ପରେ ବିଜୟ ଏକ ପ୍ରାଇଭେଟ୍ କ୍ଲିନିକକୁ ନେଇ ଆବର୍ସନ କରିବା ପାଇଁ ବାଧ୍ୟ କରିଥିଲା। ହେଲେ ଏ ଘଟଣା ପୀଡ଼ିତା ନାବାଳିକାର ପରିବାର ଲୋକେ ଜାଣିବା ପରେ ପୋଲିସ ବାବୁଙ୍କ କଳା କାରନାମା ସାମ୍ନାକୁ ଆସିଥିଲା। ଏନେଇ ପରିବାର ଲୋକେ ଶହୀଦନଗର ଥାନାରେ ଅଭିଯୋଗ ପରେ ବିଜୟ ସେଠୀକୁ ଗିରଫ କରିଛି ପୋଲିସ। ଏପଟେ ଅଭିଯୁକ୍ତକୁ ଫାଶୀ ଦିଆଯାଉ ବୋଲି କହିଛନ୍ତି ପୀଡ଼ିତାଙ୍କ ପରିବାର ଲୋକେ।